ବର୍ଷ ପୂର୍ବରୁ ପୃଥିବୀରେ ରହିଛି HMPV virus. ଅଣଦେଖା କରିବାରୁ ନେଉଛି ପ୍ରତିଶୋଧ। ଚାଲନ୍ତୁ ଜାଣିବା ଏହା କେତେ ଭୟଙ୍କର। ବିଶ୍ୱରେ ଅନେକ ପ୍ରକାରର ଭାଇରସ ଅଛନ୍ତି। ସେଥିମଧ୍ୟରୁ କେତେକ ବିପଜ୍ଜନକ ହୋଇଥିବା ବେଳେ କେତେକ କମ୍ କ୍ଷତିକାରକ। ଏହି ଜୀବାଣୁ ଉପରେ ଅଧ୍ୟୟନ କରିବା ପରେ ବୈଜ୍ଞାନିକମାନେ ଟୀକା ତିଆରି କରିଛନ୍ତି, ଯାହାଦ୍ୱାରା ଏହାର ମୁକାବିଲା କରାଯାଇପାରିବ। ତଥାପି ସେଠାରେ କିଛି ଭାଇରସ ଅଛି ଯାହାକୁ ହାଲୁକା ଭାବେ ନିଆଯାଏ ଏବଂ ସେମାନଙ୍କର ଟୀକା ଠିକ୍ ସମୟରେ କରାଯାଏ ନାହିଁ। 23 ବର୍ଷ ପୂର୍ବେ ଏକ ଜୀବାଣୁ ଆସିଥିଲା, ଯାହାକୁ ସେହି ସମୟରେ ଗମ୍ଭୀରତାର ସହ ନିଆଯାଇନଥିଲା। ଆଜି ସମାନ ଭୂତାଣୁ ସମଗ୍ର ବିଶ୍ୱରେ ବଡ଼ ବିପଦ ସୃଷ୍ଟି କରିବାକୁ ଯାଉଛି। ଏହି ଜୀବାଣୁ ହେଉଛି HMPV virus, ଯାହା ବର୍ତ୍ତମାନ ଚାଇନାରେ ହଇଚଇ ସୃଷ୍ଟି କରୁଛି। ବର୍ତ୍ତମାନ ଚାଇନାରେ ଶୀତ ଋତୁ ଏବଂ ଏହି ସମୟରେ HMPV ଜୀବାଣୁ ସେଠାରେ ଥିବା ଲୋକଙ୍କୁ ଘେରି ରହିଛନ୍ତି। ଏହାଦ୍ୱାରା ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଡାକ୍ତରଖାନାରେ ରୋଗୀଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଏହି ଜୀବାଣୁ ଚାଇନାରେ ଅନେକ ସ୍ଥାନରେ ଆତଙ୍କ ସୃଷ୍ଟି କରିଛି। ଏହି କାରଣରୁ ଭାରତ ସମେତ ଅନେକ ଦେଶରେ ସତର୍କତା ବୃଦ୍ଧି ପାଇଛି। ଭାରତ ସରକାର ମଧ୍ୟ ଲୋକଙ୍କୁ HMPV ବିଷୟରେ ଅବଗତ କରାଇଛନ୍ତି ଏବଂ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। HMPV ହେଉଛି ଏକ RNA ଜୀବାଣୁ, ଯାହା ନିମୋଭାଇରିଡା ପରିବାରର ଅଟେ। ଏହି ଜୀବାଣୁ ଶ୍ୱାସକ୍ରିୟା ବେଳେ ସଂକ୍ରମଣ ସୃଷ୍ଟି କରେ, ଯାହା ଥଣ୍ଡା ପରି ସମସ୍ୟା ସୃଷ୍ଟି କରେ। ବିଶେଷ କରି ଶୀତ ଏବଂ ବସନ୍ତ ସମୟରେ ଏହା ପାଣିପାଗକୁ ପ୍ରଭାବିତ କରିଥାଏ। ଏହାର ପ୍ରଭାବ ସାଧାରଣତଃ ନିଶ୍ୱାସ ନେବାରେ ଅସୁବିଧା ସୃଷ୍ଟି କରିଥାଏ। ଏହି ଜୀବାଣୁ ଶ୍ୱାସକ୍ରିୟାରେ ସମସ୍ୟା ବଢ଼ାଇଥାଏ। ହ୍ୟୁମାନ ମେଟାପ୍ନୁମୋଭାଇରସର ପ୍ରଭାବ ଶ୍ୱାସକ୍ରିୟା ସିନ୍ସିଟିଆଲ ଜୀବାଣୁ ଏବଂ ସ୍ୱାଇନ୍ ଫ୍ଲୁ ସହିତ ସମାନ। ଜୀବାଣୁଙ୍କର ଏହି ନୂତନ ରୂପ କରୋନା ଜୀବାଣୁ ପରି ନୁହେଁ। ପ୍ରକୃତରେ HMPV ପୂର୍ବରୁ ଥିଲା ଏବଂ 23 ବର୍ଷ ପୂର୍ବେ ଏହି ଜୀବାଣୁ ଆବିଷ୍କୃତ ହୋଇଥିଲା। ଆମେରିକୀୟ ରୋଗ ନିୟନ୍ତ୍ରଣ ଏବଂ ନିରାକରଣ ଅନୁଯାୟୀ ଏହି ଜୀବାଣୁ ପ୍ରଥମେ 2001ରେ ଚିହ୍ନଟ ହୋଇଥିଲା। ବୈଜ୍ଞାନିକମାନେ କହିଛନ୍ତି ଯେ ଅତି କମ୍ରେ 1958 ପରଠାରୁ ଏହି ଜୀବାଣୁ ବିସ୍ତାର ହୋଇ ଆସୁଥିଲା। ଏହା ସତ୍ତ୍ୱେ ଏହାକୁ କଦାପି ଗୁରୁତର ସହ ଗ୍ରହଣ କରାଯାଇନଥିଲା କିମ୍ବା ଏହାକୁ ଦୂର କରିବା ପାଇଁ କୌଣସି ଟୀକା ଦିଆଯାଇନଥିଲା କିମ୍ବା ଏହା ଉପରେ ଅଧିକ ଗବେଷଣା କରାଯାଇନଥିଲା। କାଶ ଏବଂ ଛିଙ୍କ ଦ୍ୱାରା ନିର୍ଗତ ହେଉଥିବା ଡ୍ରପଲେଟ୍ ମାଧ୍ୟମରେ HMPV ଜୀବାଣୁ ବିସ୍ତାର ହୁଏ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ଏହି ଜୀବାଣୁ ବିସ୍ତାର ହୋଇପାରେ। ଜୀବାଣୁଙ୍କର ସଂକ୍ରମଣ ଅବଧି 3ରୁ 5 ଦିନ ଏବଂ ଏହା ଶୀତ ଋତୁରେ ଅଧିକ ସକ୍ରିୟ ଥାଏ। ଜୀବାଣୁଙ୍କର ଲକ୍ଷଣ ମଧ୍ୟରେ ଶ୍ୱାସକ୍ରିୟା, ଥଣ୍ଡା, କାଶ ଏବଂ ଜ୍ୱର ଅନ୍ତର୍ଭୁକ୍ତ ହୋଇପାରେ। ବର୍ତ୍ତମାନ HMPV ଜୀବାଣୁ ପାଇଁ କୌଣସି ଟୀକା ଏଯାଏଁ ବାହାରିନି। ସାଧାରଣ ଶ୍ୱାସକ୍ରିୟା ସଂକ୍ରମଣରୁ ଏହି ରୋଗ ବ୍ୟାପୁଛି। ଡାକ୍ତରମାନେ କହିଛନ୍ତି ଯେ ଏହି ଜୀବାଣୁରୁ ରକ୍ଷା ପାଇବା ପାଇଁ ଶ୍ୱାସକ୍ରିୟା ସ୍ୱଚ୍ଛତାର ଯତ୍ନ ନେବା ଅତ୍ୟନ୍ତ ଜରୁରୀ ଅଟେ। ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସଂକ୍ରମିତ ଲୋକଙ୍କଠାରୁ ଦୂରରେ ରହିବା ହେଉଛି ଏହାର ମୁଖ୍ୟ ପଦକ୍ଷେପ। ଟୀକାକରଣ ହୋଇନଥିବାରୁ ଏହି ରୋଗ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଚାଇନାରେ ଏହି ଜୀବାଣୁ ବିସ୍ତାର ହେବା ପରେ ଭାରତରେ ମଧ୍ୟ ଏହି କେସ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି ଭୂତାଣୁକୁ ରୋକିବା ପାଇଁ ଭାରତ ସରକାର ସଚେତନତା ବୃଦ୍ଧି କରିଛନ୍ତି ଏବଂ ଲୋକଙ୍କୁ ମାସ୍କ ପିନ୍ଧିବା ଏବଂ ହାତ ଧୋଇବା ଭଳି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ଏହା ସହିତ ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ଭୂତାଣୁ ଉପରେ ଏକ ସ୍ୱତନ୍ତ୍ର ନଜର ରଖିବାକୁ ନିଷ୍ପତ୍ତି ନେଇଛି। ନଚେତ୍ ଏହି ରୋଗ କରୋନା ଭଳି ସମଗ୍ର ବିଶ୍ୱକୁ ବ୍ୟାପିପାରିବ ବୋଲି ସତର୍କ କରାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।